ଚିଠି କିଏ ଦେଇଛି?
ହଁ, ଆରେ ଆମ ସତ୍ୟ ଚିଠି ପଠାଇଛି।
କହିଲ କହିଲ, ସେ କଣ ଲେଖିଛି?
ଆରେ ମୁଁ କେମିତି ଜାଣିବି ଏଥିରେ କଣ ଲେଖା ହେଇଛି? ତା ଛଡା ତମ ନାଁରେ ଚିଠିଟା ଆସିଛି, ଆଉ ଯାହା ନାଁରେ ଚିଠିଟା ଆସିଛି ସିଏ ପଢିବା ଦରକାର ନା।
ହଁ ହଁ, ଥାଉ ଥାଉ, ସେ ଭାଷଣ ସେଠି ଥାଉ, ଦିଅ ପଢୁଛି।
ଆଉ ପଢିଲ।
ହଁ, ଶୁଣ କଣ ସେ ଲେଖିଛି। ହେଲା
ସମ୍ମାନୀୟ ଭାଉଜ, ମୋର ପ୍ରଣାମ ଗ୍ରହଣ କର। ଭାଇଙ୍କୁ ମୋର ପ୍ରଣାମ ଜଣାଇଦେବ। ଶୁଣି ଖୁସି ହେବ ଭାଉଜ, ମୁଁ ଇଞ୍ଜିନିୟରିଂ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାସ୍ ପାଇଛି।
ଏ
ଆଉ ଚାକିରି ପାଇଁ ଗୋଟେ ଭଲ କମ୍ପାନୀରୁ ଭଲ ଲେଟର ଆସିଛି। ଆସନ୍ତାକାଲି ମୁଁ ଚାକିରିରେ ଜଏନ୍ କରୁଛି। ଆଉ ଆସନ୍ତା ମାସରେ ମୁଁ ଘରକୁ ଯିବି। ଚିଠି ପାଇଁ ଚିଠି ଦେବ। ଇତି ତୁମର।
ସତ୍ୟ।
ଏ ସାଥୀ, ଆରେ କଣ କହିଲ? ଆମ ସତ୍ୟଟା ଇଞ୍ଜିନିୟର ହେଇଛି।
ହଁ,
ଏ ସାଥୀ, ଆରେ ଆଜି ତ ଛାତିଟା ମୋର ଗର୍ବରେ ଫାଟି ପଡୁଛି।
ଏଇ
ଏଇ ସାଥୀ, ଆଜି ମଣିଷ ଏତେ ଖୁସି ପାଇଛି କହିବା କଥା ନାହିଁ।
ଶୁଣ, ଏଇ ଖୁସି ଟିକକ ପାଇଁ ତମେ କଣ କମ କଷ୍ଟ କରିଛ? ହଁ, ଛାତିକୁ ପଥର କରିଦେଇଛ, ଲୁହରେ ବୁଲିବାଡ଼ି ଦେଇଛ, ଆଉ ସବୁ ଜମିବାଡ଼ି ବିକ୍ରି କରିଦେଇ ସେମାନଙ୍କୁ ତମେ ପାଠ ପଢେଇଛ।
ସେଥିରେ ମୋ ମନରେ ଟିକେ ବି ଦୁଃଖ ନାହିଁ ସାଥୀ, ଟିକେ ବି ଦୁଃଖ ନାହିଁ। ମୁଁ ତମକୁ ଦିନେ କହିଥିଲି ନା, ଦେଖିବ ମୋ ଭାଇମାନେ ଦିନେ ମୋ ନାଁ ରଖିବେ। ଆଜି ଗର୍ବରେ ମୋ ଛାତିଟା ଫୁଲି ଉଠୁଛି। ଆରେ ଆଜି ପର୍ଯ୍ୟନ୍ତ ସେମାନେ ଏ ବିବେକ ଦାସର ଭାଇ ବୋଲି ପରିଚୟ ଦଉଥିଲେ, ହେଲେ ଆଜି ମୁଁ ଗର୍ବରେ କହିବି ମୁଁ ହଉଛି ଇଞ୍ଜିନିୟର ସତ୍ୟପ୍ରକାଶ ଦାସର ବଡ ଭାଇ। ମୁଁ ହଉଛି ପୋଲିସ ଇନ୍ସପେକ୍ଟର ମନୋଜ ଦାସର ବଡ ଭାଇ।
ଆଉ ମୁଁ ନୁହଁ ତାଙ୍କ
ଭାଇ।
ଆରେ ମନୋଜ, ତୁ
ମନୋଜ, ଆରେ ଚିଠି ନାହିଁ, ଫୋନ ନାହିଁ, ହଠାତ୍ ତମେ?
ହଁ, ଟ୍ରେନିଂ ପରେ ଏଇ ସହରକୁ ମୋର ଫାଷ୍ଟ ପୋଷ୍ଟିଂ।
ଦେଖୁଛ ସାଥୀ, ଆରେ ଭାଇ, ମନୋଜର ଦେହକୁ ଏ ମାଟିଆ ପୋଷାକଟା କେମିତି ମାନୁଛି?
ବଢିଆ ମାନୁଛି। ଆରେ ମନୋଜ, ତମେ ଏମିତି ବୋକାଙ୍କ ଭଳିଆ ଠିଆ ହେଇଛ କଣ? ହଁ, କଣ ଠିଆ ହେଇଛ? ତମେ ଜାଣିଛ, ତମ ଭାଇନା ତମ ମାନଙ୍କର ଏଇନା ପ୍ରଶଂସା କରୁଥିଲେ, କହୁଥିଲେ ଏମିତି ଭାଇ ଜଗତେ ନାହିଁ।
ଏ ମନୋଜ, ଆରେ ତତେ ଏଇ ମାଟିଆ ପୋଷାକରେ ଦେଖି ସାରିଲା ପରେ ମୋ ମନଟା କଣ ହଉଛି ଜାଣିଛୁ? ଆରେ ମୋ ମନ ହଉଛି ମୁଁ ତତେ ଗୋଟେ ସାଲୁଟ ମାରିବାକୁ ରେ, ଗୋଟେ ସାଲୁଟ ମାରିବାକୁ। ଏ ଆସିଲୁ ଏଇଠି, ତୁ ଠିଆ ହ, ମୁଁ ତତେ ଆଜି ଗୋଟେ ସାଲୁଟ ମାରିବି।
କଣ ଯାଉଛ ବାବରେ?
ମନୋଜ, ତମେ ଏମିତି କଣ କହୁଛ?
ମନୋଜ ନୁହେଁ, ଇନ୍ସପେକ୍ଟର ମନୋଜ ଦାସ।
ଏ ମନୋଜ, ଆରେ ତୁ ଏମିତି କଣ କହୁଛୁ?
ଏମିତି କହିବାକୁ ତମେ ମତେ ବାଧ୍ୟ କରୁଛ। ଯୋଉ ଭାଇକୁ ଦିନେ ମୁଁ ରାମଚନ୍ଦ୍ର କରି ପୂଜା କରୁଥିଲି, ସେ ଦିନେ ଏତେ ତଳକୁ ଖସିଯିବ ମୋର ବିଶ୍ୱାସ ନଥିଲା। ତମେ ଏତେ ମେନ୍।
ମନୋଜ,
ଏ ମନୋଜ, ଆରେ ତୁ ଏ କଣ କହୁଛୁ? ଆରେ ତୁ ମତେ ହାତ କଡ଼ି ପିନ୍ଧେଇବୁ? ଆରେ କିନ୍ତୁ କାହିଁକି? ଆମ ଅପରାଧଟା କଣ?
ମନୋଜ, ଆରେ ମନୋଜ, ତମେ ତ ଜାଣିଛ ଏତେ ଅଭାବ ଅନଟନରେ ଥାଇ ମଧ୍ୟ ତମ ଭାଇ କେବେ କୋଉଠି କେବେ ଚୋରି କରିନାହାନ୍ତି। ଆଉ ଆଜି ତମ ଭାଇ ଚୋରି କରିଛନ୍ତି, ଏକଥା ତମେ ବିଶ୍ୱାସ କରିପାରୁଛ? ଆରେ ମନୋଜ,
ଆରେ ନାଇଁ, ଆରେ ଏସବୁ ମିଛ କଥା। ଆରେ ଏମାନେ ସବୁ ମୋ ନାଁରେ ମିଛ କହୁଛନ୍ତି ରେ, ସବୁ ମିଛ କହୁଛନ୍ତି। ଏମାନେ ସବୁ ମୋ ବିରୋଧରେ ଗୋଟେ ଚକ୍ରାନ୍ତ କରିଛନ୍ତି।
ଆରେ ମନୋଜ, ଆରେ ମନୋଜ, ତମେ କହିଲ, ତମେ ଏତେ ଜାଣ, ଏତେ ଅଭାବ ଅନାଟନରେ ଥାଇ ମଧ୍ୟ ଏ ଘର କେତେ ଅଭାବରେ ଚଳିଛି। ତମ ଭାଇ କେବେ କୋଉଠି ଚୋରି କରିନାହାନ୍ତି, ଆଉ ଆଜି ଯେ ତମ ଭାଇ ଚୋରି କରିଛନ୍ତି ଏକଥା ତମେ ବିଶ୍ୱାସ କରିପାରୁଛ?
ବିଶ୍ୱାସ ଅବିଶ୍ୱାସ ଯାଏ ନା ବୁଝେ ନା ଆଇନା। ମୁଁ ହେଉଛି ଆଇନ ଦାସ। ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ହିସାବରେ ମୁଁ ମୋର କର୍ତ୍ତବ୍ୟ କରିଛି। କର୍ତ୍ତବ୍ୟ ଆଗରେ ଭାଇ, ବନ୍ଧୁ, ଆତ୍ମସ୍ୱଜନ କାହାର ସ୍ଥାନ ନାହିଁ।
ଏ ମନୋଜ, ତାମାନେ ତୁ କଣ ସତରେ ମତେ ଆରେଷ୍ଟ କରିବୁ?
ହଁ, କାହିଁକି ଆରେଷ୍ଟ କରିବେନି? ତୋ ଭଳି ଗୋଟେ ଚୋରଟେ ତୋତେ ଆରେଷ୍ଟ କରିବେନି, ଭାଇ ବୋଲି ତାଲା ପକେଇକି ରଖିବେ। ହଇରେ ବିବେକ, ପୋଲିସର ଭାଇ ହେଇକି ତୁ ଶେଷରେ ଏମିତିଆ କାମ ଯେ କଲୁ, ଛି ଛି ଛି, ଗୋଟେ ଗୁଣ୍ଡାଗିରି କଲୁ।
ଦେଖନ୍ତୁ ଇନ୍ସପେକ୍ଟର, ଦେଖନ୍ତୁ ଇନ୍ସପେକ୍ଟର, ଆପଣଙ୍କର ସେ ଯିଏ ହୁଅନ୍ତୁ ନା କାହିଁକି, ଆଇନର କାମ ହେଲା ଦୋଷୀକି ଶାସ୍ତି ଦେବା, କିନ୍ତୁ ମୁକ୍ତି ନୁହେଁ।
ଓ ଚୁପ୍ କର। ଆଇନ କଣ, କାନୁନ କଣ ଭଲ ଭାବରେ ଜାଣିଛି। ଆପଣ ଏଠୁ ଆସିପାରନ୍ତି।
ଠିକ ଅଛି, ଆପଣଙ୍କର ଯାହା ଇଚ୍ଛା ସେଇଆ କରନ୍ତୁ। ମୁଁ ଏଥର ଆସୁଛି। ଆସ ମହାନ୍ତି।
ଏ ମନୋଜ, ଆରେ ମୋ ଘରେ ଆଜି ଅବିଶ୍ୱାସର ଅଦିନ ମେଘଟା ଉଠିଛି, ଆଉ ସେଇ ଅଦିନ ମେଘରେ ଏ ଭଲ ଏ ଘରଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ ରେ, ଖଣ୍ଡ ଖଣ୍ଡ ହେଇଯିବ।
ମନୋଜ, ମନୋଜ ରେ, ଆରେ ଅନ୍ୟମାନେ କେହି ତମ ଭାଇକୁ ନ ଛାଡ଼ିଲେ ନାହିଁ, ହେଲେ ତମେ ତ ଭଲ ଭାବରେ ଛାଡ଼ିଛ। ତମେ କହିଲ ମନୋଜ, ତମ ଭାଇ କଣ କେବେ ଚୋରି କରିପାରନ୍ତି? ମିଛ ମନୋଜ, ମିଛ, ଏସବୁ ସମ୍ପୂର୍ଣ୍ଣ ମିଛ।
ମୁଁ ନିର୍ବାକ ମଧ୍ୟ ସବୁ ପରେ ବି ମୁଁ ଜଣେ ପୋଲିସ ଅଫିସର, ଆଉ ଆଇନକୁ ସମ୍ମାନ ଦେବା ମୋର ପ୍ରଥମ କର୍ତ୍ତବ୍ୟ।
ମନୋଜ,
ଏ ଦୁନିଆଟା ବଡ ବିଚିତ୍ର ରେ ଶାନ୍ତି, ଏ ଦୁନିଆଟା ବଡ ବିଚିତ୍ର। ଆଉ ବିଚିତ୍ର ବିଚିତ୍ର ୟାର। ଏଠି କାଉ ଖାଏ ପଣସ, ଆଉ ଏ ନିରୀହ ବକ ମୁଣ୍ଡରେ ବୋଳା ହୁଏ ଅଠା। ମୁଁ ଆଜି ବହୁତ ଖୁସି ରେ ବଡ଼, ମୁଁ ଆଜି ବହୁତ ଖୁସି। ଆରେ ଯୋଉ ହାତରେ ମୁଁ ତତେ ମଣିଷ କରିଥିଲି, ଆଜି ତୁ ସେଇ ହାତରେ ହାତକଡ଼ି ପିନ୍ଧେଇବୁ, ମତେ ହାତ ହାରିଲା ହାତକୁ ଟାଣି ନେବୁ। ଏ ମନ, ଆରେ ଆଉ ଠିଆ ହେଲୁ କାହିଁକି? ଆରେ ହଁ, ଆରେ ହାତରେ ହାତକଡ଼ି ପିନ୍ଧାଇ ଗୋଟାଏ ଚୋରକୁ ଉଚିତ ଦଣ୍ଡ ଦେ। ଏ ଦୁନିଆକୁ ଦେଖାଇ ଦେ, ଏ ଦୁନିଆକୁ ଶିଖାଇ ଦେ, ଆଇନ ଆଗରେ ଭାଇ ଭାଇର ମାନେ କିଛି ନଥାଏ, ବାପ ପୁଅର ସମ୍ପର୍କର ମାନେ କିଛି ନାହିଁ, ରକ୍ତର ଲାଲ କିଛି ନାହିଁ, କିଛି ନାହିଁ।
ନାଇଁ, ମୁଁ ତମକୁ ଯିବାକୁ ଦେବିନି। ତମେ ମତେ ଛାଡ଼ି କୁଆଡ଼େ ଯାଇପାରିବନି। ତମ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଏ ସାଥୀ, ତୁମେ ଜମା ଦୁଃଖ କରନି। ଏ ଅଦିନ ମେଘଟା ଆଜି ମୋ ଜୀବନରେ ସିନା ଦାଗ ଲଗେଇଦେଲା, ହେଲେ ଦେଖିବ ଦିନେ ସତ୍ୟ ନିଶ୍ଚୟ ଆତ୍ମପ୍ରକାଶ କରିବ। ଆରେ ଏଇଟା ପରା ଅଦିନ ମେଘ।